Hello friends, how are you? ମୁଁ ଗଗନ, ଖଟ୍ ଟାଇମ୍ ୱିଥ୍ ଗଗନ କୁମାରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଜାଣିଥିବେ, ଆଗକୁ ଅଗଷ୍ଟ 15 ଆସୁଛି, ସେଥିପାଇଁ ପିଲା ବହୁତ ଟେନସନ୍। ଆପଣମାନେ ଜାଣିଥିବେ, 1947 ମସିହାରେ ଅଗଷ୍ଟ ମାସ 15 ତାରିଖ ଦିନ ଆମ ଦେଶ ସ୍ୱାଧୀନ ହେଇଥିଲା। ତ ସେଥିପାଇଁ ଆମେ ଅଗଷ୍ଟ 15କୁ ସ୍ୱାଧୀନତା ଦିବସ ଭାବରେ ଆମେ ପାଳନ କରୁ। ଅଗଷ୍ଟ 15 ଆମ ପାଇଁ ଏତେ ବଡ଼ ଦିନ ହେଇଥିଲେ ମଧ୍ୟ ପିଲାମାନଙ୍କ ପାଇଁ ବହୁତ ଟେନସନ୍ର କାରଣ ହେଇଯାଇଛି। ଏହାର କାରଣ କ'ଣ, ଆପଣଙ୍କ ମନରେ ନିହାତି କ୍ୱେଶ୍ଚନ୍ ଆସୁଥିବ। ସେଥିପାଇଁ ଜାଣିବା ପାଇଁ ଏଇ ଭିଡ଼ିଓଟିକୁ ଆସନ୍ତୁ ଦେଖିବା। ଆରେ ସାଙ୍ଗ, ଚାଲୁନୁ ଟିକେ ଓମେନ୍ସ କ୍ଲବ ବୁଲି ଆସିବା।
ନା ରେ ସାଙ୍ଗ, ମୁଁ ଯାଇପାରିବିନି, ମୋ ମୁଡ୍ ପୁରା ଖରାପ ଅଛି।
ତୋର ପୁଣି କ'ଣ ହେଲା ବେ? ତୋର ତ କେହି ମାଣ୍ଡୁ ଫୁଣ୍ଡୁ ନାହାନ୍ତି।
ଆରେ, ତୁ ତ ଜାଣିଥିଲୁ, 3 ମାସ ତଳେ ଯୋଉ ସିପାକୁ ଦୌଡ଼ଉଥିଲି।
ହଁ, କ'ଣ ହେଲା?
3 ମାସ ହେଲାଣି ଦୌଡ଼ଉଛି। 6000 ଟଙ୍କା ତେଲ ଏଇ ଗାଡ଼ିରେ ମୁଁ ସାରି ସାରିଲିଣି।
ସାର୍, ଆଜି ପର୍ଯ୍ୟନ୍ତ ସାଙ୍ଗକୁ ଟଙ୍କାଟା ଦେଇନୁ, ଆଉ ଝିଅ ପାଇଁ ତୁ 5-6 ହଜାର ଟଙ୍କା ତେଲ ସାରିଦେଲୁ।
ତାକୁ ଏଇ 5 ଦିନ ତଳେ ମୁଁ ପ୍ରପୋଜ କରିଛି।
ତୁ ପୁଣି ପ୍ରପୋଜ ମାରିଦେଲୁ? ହଁ, ଯୁଗ କି ହେଲା! ହଁ, ଜନ୍ଦା ପିମ୍ପୁଡ଼ି ମାନଙ୍କର ହଉଛି, ତୋ କାହିଁ ହବନି? ହଉ ଚାଲ, କହ କ'ଣ ହେଲା ତାପରେ?
ଆରେ, ସବୁଠୁ ବଡ଼ ଟେନସନଟେ ରହିଯାଇଛି ରେ। ଏଇ ଅଗଷ୍ଟ 15 ସେ ଡାକିଛି ମୋତେ ଦେଖା କରିବାକୁ।
ଆବେ, ଭଲ ଦିନଟା।
ଷ୍ଟାଡିୟମକୁ ଡାକି।
ଅଗଷ୍ଟ 15 ସ୍ୱାଧୀନତା ଦିବସ ତ ଭଲ ଦିନଟା ପ୍ରପୋଜ କରିବ, ପୁରା ଦୁଇ ଜଣ ସ୍ୱାଧୀନ ହେଇକି ପ୍ରେମ କରିବ, ଅସୁବିଧା କ'ଣ ରହିଲା?
ଆରେ ସାଙ୍ଗ, ସେଇଟା ପାଇଁ ପ୍ରୋବ୍ଲେମ୍ ନାହିଁ।
ଆଉ?
ସେଦିନ ଆଉ ଗୋଟେ ଦିନଟେ ରହୁଛି, ରାକ୍ଷୀ ବନ୍ଧନ।
ଏ ସତ ତ ବେ ସାଙ୍ଗ?
ଆଉ ରାକ୍ଷୀଟା କାଳେ ବାନ୍ଧିଦେବ, ମୋ ମୁଣ୍ଡ ସେଇ ପାଇଁ ଟିଣ ଅଛି।
ହେଲେ ସାଙ୍ଗ, ତୁ ଚିନ୍ତା କରନା, ବୁଝିଲୁ ନା? ଆମେ ଗୋଟେ କାମ କରିବା। ସିଏ ଯେତେବେଳେ ରାକ୍ଷୀ ଧରିକି ଆସିଲା, ତୁ ଗୋଟେ ବିନା ୱାରେଣ୍ଟି ବାଲା ମଙ୍ଗଳସୂତ୍ର ଧରିକି ପଳେଇଥିବୁ ଆଉ ହେଲା। ସିଏ ଯେତେବେଳେ ରାକ୍ଷୀ ବାନ୍ଧିବାକୁ ଚେଷ୍ଟା କରିବ, ତୁ ମଙ୍ଗଳସୂତ୍ର ବାନ୍ଧିଦେବୁ, ଆଉ କାମ ଖତମ, ବୁଝିପାରିଲୁ? ହଁ, ଚାଲ ଚାଲ।
ସାଙ୍ଗ, ଚାଲ ଚାଲ।
ଦେଖିଲେ ତ ଆଜ୍ଞା, ଆଗରୁ ଯେତେବେଳେ ବି ଆଜ୍ଞା ମାନେ ଆମର ରାକ୍ଷୀ ପୂର୍ଣ୍ଣିମା ପଡ଼େ, ସେତେବେଳେ ଅଲଗା ଦିନରେ ପଡ଼େ। ଆପଣଙ୍କର ଏ ବର୍ଷ କ'ଣ ହେଇଛି କହିଲେ, ସ୍ୱାଧୀନତା ଦିବସ ଯେଉଁଦିନ, ସେଦିନ ରାକ୍ଷୀ ପୂର୍ଣ୍ଣିମା ହେଇଯାଇଛି। ଆଗରୁ କିନ୍ତୁ ଏସବୁ ହୁଏନି। ତ ପ୍ରୋବ୍ଲେମ୍ କ'ଣ ହେଉଛି, ଆଗରୁ ଯେତେବେଳେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ହୁଏ, ଯେଉଁମାନେ ୱାନ୍ ସାଇଡ଼େଡ଼ ଲଭର, ସେମାନେ କ'ଣ କରନ୍ତି ନା ସ୍କୁଲ ଯାଆନ୍ତି ନାହିଁ କିଏ କଲେଜ ଯାଆନ୍ତି ନାହିଁ। ତ ସେଥିରେ କ'ଣ କି ରାକ୍ଷୀ ତାଙ୍କର ଯେଉଁ ଯିଏ ଗାର୍ଲଫ୍ରେଣ୍ଡ ହେବାର ଥାଏ, ସେ ଆସିକି ରାକ୍ଷୀ ବାନ୍ଧି ପାରେନି। ତ ଏବେ ଏ ବର୍ଷ କ'ଣ ହେଇଛି କହିଲେ, ଅଗଷ୍ଟ 15 ବି ସେଇଦିନ ଆଉ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ବି ସେଇଦିନ ହେଇଛି। ତ ଅଗଷ୍ଟ 15 ଯେଉଁମାନେ ପ୍ୟାରେଡ଼ ପାଇଁ ଆଗରୁ, ସେମାନେ ସେ ପ୍ୟାରେଡ଼ ପାଇଁ ଆଗରୁ ନାଁ ଫାଁ ସବୁ ଦେଇଥିଲେ, ସେମାନେ ଯାଇକି ତ ପ୍ୟାରେଡ଼ ନିହାତି କରିବେ। ପରେ ଜାଣିଲେ ସେମାନେ ରାକ୍ଷୀ ପୂର୍ଣ୍ଣିମା 15 ତାରିଖ ଅଛି ବୋଲି। ସେଥିପାଇଁ ତାଙ୍କର ମୁଣ୍ଡ ଆଜ୍ଞା ଟିଣ ହେଇଯାଇଛି। ତ ଯେତେବେଳେ ମନେକର ସେମାନେ ପ୍ୟାରେଡ଼ କରିବା ପାଇଁ ଯାଇଛନ୍ତି, ତାଙ୍କର ଏକ୍ସ ଗାର୍ଲଫ୍ରେଣ୍ଡ, ମାନେ ଏକ୍ସ ଗାର୍ଲଫ୍ରେଣ୍ଡ ନୁହଁ ତ, ମୋ କହିବା କଥା ତାଙ୍କର ଯିଏ ଗାର୍ଲଫ୍ରେଣ୍ଡ ହେବ, ଯିଏ ତାଙ୍କ ଗାର୍ଲଫ୍ରେଣ୍ଡ ଯିଏ ହେବ, ସିଏ ଯଦି ଆସି ଆଜ୍ଞା ରାକ୍ଷୀଟା ବାନ୍ଧିଦେବ, ତାହେଲେ କ'ଣ ହେବ ଭାବନ୍ତୁ। ସେଥିପାଇଁ ପିଲା ବହୁତ ଟେନସନ୍ରେ ଅଛନ୍ତି। ତାପରେ ଇଏ ତ ଆଜ୍ଞା ଯାହା ହେଲା ହେଲା, ଆପଣଙ୍କର କେଉଁଝର ଡିଷ୍ଟ୍ରିକ୍ଟରେ ଗୋଟେ ବାଉଁଶପାଳ ବୋଲି ଜାଗା ଅଛି, ଆପଣ ଜାଣିଥିବେ, ବାଉଁଶପାଳ ବ୍ଲକ। ମୁଁ ସେ ଏରିଆକୁ ଯାଇଥିଲି। ମୋ ଗୋଟେ ସାଙ୍ଗଟା ସେଠି ଟିଚର୍ ଅଛି। ମୁଁ ଯାଇକି ସେଠି ଆଜ୍ଞା ଗୋଟେ କ୍ଲାସ୍ରେ ଦେଖିଲି ପିଲା କିଛି ବସିଛନ୍ତି। ମୁଁ ଭିତରକୁ ଗଲି ଆଉ ସେଠି ଦେଖିଲି, ଆଟେଣ୍ଡାନ୍ସ ଦେଖିଲି 70 ପିଲା ଅଛନ୍ତି ଆଜ୍ଞା। ଆଉ ଦେଖିଲା ବେଳକୁ ପିଲା କିନ୍ତୁ କ୍ଲାସ୍ରେ ବସିଛନ୍ତି 10 ଜଣ ବସିଛନ୍ତି। ତ ମୁଁ ସେଇଠୁ ଭାବିଲି ଯେ ବୋଧେ ଏଇ 10 ଜଣ ଯେଉଁ ପିଲା ବସିଛନ୍ତି, ପ୍ରାୟ ଟପ୍ ପିଲା ଗୁଡ଼ା ବଢ଼ିଆ ପାଠ ପଢ଼ୁଥିବେ। ଆଉ ପୁରା କ୍ଲାସ୍ରେ ପଶିଗଲି ଆଉ ତାପରେ ତାଙ୍କୁ ପଚାରିଲି, ଆଚ୍ଛା ପିଲେ, କହିଲ ଜାତୀୟ ସଙ୍ଗୀତ କିଏ ଜାଣିଛ? ନା ସେ ଗୋଟେ ପିଲା ଆଜ୍ଞା ହାତ ଟେକି ଦେଇଛି। ଆଉ ଗୋଟେ ପିଲା ଆଜ୍ଞା ହାତ ଟେକି ଦେଇଛି। ଆଉ ମୁଁ ଭାବିଲି ବୋଧେ ସେ ବହୁତ ମାନେ ଜାଣିଛି, ଯାହା ହଉ ଜାତୀୟ ସଙ୍ଗୀତ ଗାଇଛି, ଗାଇବ ଆଉ। ଆଚ୍ଛା ଗାଇଲୁ। ଆହେ ଦୟାମୟ ବିଶ୍ୱ ବିହାରୀ। ମୁଁ କହିଲି ଆଉ ଥାଉ ରେ ବାପା, ଥାଉ ଥାଉ। ଏଭଳି ଆଜ୍ଞା ମାନେ କ'ଣ କହିବେ, ଜାତୀୟ ସଙ୍ଗୀତ ବି ସେ ପିଲା ଜାଣିନି। ମୁଁ ସେ ସାଙ୍ଗ ମୋର ଯିଏ ଟିଚର୍ ଅଛନ୍ତି, ତାଙ୍କ ନାଁ କହିବା ପାଇଁ ମୁଁ ଚାହୁଁନି। ତାପରେ ଜାତୀୟ ସଙ୍ଗୀତ ଗଲା ଆଜ୍ଞା। ମୁଁ ପଚାରିଲି, ଆଚ୍ଛା କହିଲ, ଏବେ ତ ଅଗଷ୍ଟ 15 ଆସୁଛି, ଆଚ୍ଛା ଅଗଷ୍ଟ 15 ବିଷୟରେ ତୁମେ କ'ଣ ଜାଣିଛ? ଅଗଷ୍ଟ 15, ଅଗଷ୍ଟ 15 ଆଜ୍ଞା, ଗତ ବର୍ଷ ଅଗଷ୍ଟ 15ରେ ଆମ ବାବା ଆଣିଆ ଆଣିଥିଲା, ଆଉ ଆମ ଆଣିଆ ଆଣିଥିଲା, ଆଉ କାଶୀ କେଜିଏ ଖଣ୍ଡେ ଆଣିଥିଲା, ଆଉ ଭୋଜି ଭୁଜା କରିକିରି ଖାଉଥିନୁ, ଖାଇକିରି ସନ୍ଧ୍ୟାବେଳେ ନାଚ ଫାଚ ଟିକେ ହେଲା, ସେତିକି ଆଉ। ହଉ ହଉ, ବସ୍ ବସ୍ ବସ୍। ତାପରେ ଆଉ ଗୋଟେ, ତାପରେ ମୁଁ କହିଲି ଆଉ କିଏ ଜାଣିଛ ଅଗଷ୍ଟ 15 ବିଷୟରେ? ମୁଁ ତାଙ୍କୁ ପଚାରିଲି। ତ ସେଠୁ ଗୋଟେ ପିଲା ଆଜ୍ଞା ହାତ ଟେକିଦେଲା। ଆଉ ମୁଁ ଭାବିଲି ବୋଧେ ଇଏ ପୁରା ମାନେ ଛାତି ଫାତି ଏମିତି ଦେଖେଇକି ପୁରା ମାନେ ସେ କ୍ଲାସ୍ରେ ତାକୁ ବୋଧେ ଏଜ୍ ପାଖାପାଖି ହେବ 15 20, 15-16 ବର୍ଷ ପାଖାପାଖି ଏଜ୍ ହେଇଯିବ। ସିଏ ଛିଡ଼ା ହେଇଗଲା ଏମିତି ଛାତି ଦେଖିକି, ଆଉ ଇଏ ବୋଧେ ବଡ଼ ପିଲାଟା ଜାଣିଥିବ ମୁଁ ଭାବିଲି। ଆଉ ଆଚ୍ଛା କହିଲୁ ଅଗଷ୍ଟ 15 କ'ଣ? ଆଜ୍ଞା, ଅଗଷ୍ଟ 15 ମାନେ ଆଜ୍ଞା ଆମେ ଯେତେବେଳେ ଏଇ ଗାଁ ସାରା ବାଜା ବଜାଉ, ବାଜା ବଜେଇକିରି କନା ଖଣ୍ଡେ ଖଣ୍ଡେ ଧରିକିରି ବୁଲୁ, ବୁଲିକିରି ଆସିକିରି ଯେତେବେଳେ ସ୍କୁଲରେ ପହଞ୍ଚୁ, ଗୋଟେ ଲମ୍ବା ଟେଙ୍ଗାଟା ବନ୍ଧା ହେଇଥାଏ, ଖୁଣ୍ଟ ଗୋଟେ ଗଡ଼ା ହେଇଥାଏ। ସେଇ ଖୁଣ୍ଟ ଉପରେ ଗୋଟେ ଖୁଣ୍ଟ ଉପରେ ଗୋଟେ ପତାକା ଦେଇଥାନ୍ତି, ସେ ପତାକାଟାକେ ଟାଣି ଟୁଣା ଦିଅନ୍ ସେଟା। ତାପରେ ଫୁଲ ଫୁଲାକା ପଡ଼ିଦିଏ, ଆଉ ଫୁଲ ଫୁଲାକା ପଡ଼ି ସାରିଲା ପରେ ବୁନ୍ଦିଆ ବୁନ୍ଦିଆ ଚକୋଲେଟ୍ ଫକୋଲେଟ୍ ଗୋଟେ ଗୋଟେ ଦିଅନ୍ତୁ, ଖାଇଦେବ, ଖାଇଦେଇକି ପଣ। ଓହୋ, ହଉ ହଉ, ଠିକ୍ ଅଛି, ବସ୍ ବସ୍ ବସ୍। ଆଜ୍ଞା, କ'ଣ କହିବେ, ଆମର କେଉଁଝର, ମାନେ କେଉଁଝର ଭିତର ଏରିଆର ଯେଉଁ ପାଠପଢ଼ା ଯେଉଁ ଭଳିଆ ହେଉଛି କେଉଁଝର ଡିଷ୍ଟ୍ରିକ୍ଟରେ, ଆପଣମାନେ ଜାଣିପାରୁଥିବେ ଶିକ୍ଷା ବ୍ୟବସ୍ଥା କେତେ ତଳକୁ ଖସିଗଲାଣି। ୟା ପ୍ରତି ସରକାର ମାନେ ମୋ ଧ୍ୟାନ ଦିଅନ୍ତୁ। ଆଉ ଶିକ୍ଷା ବ୍ୟବସ୍ଥା ପ୍ରତି ଯଦି ସରକାର ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ବହୁତ ଭଲ ହେଇପାରନ୍ତା। ଆଦିବାସୀ ଅଞ୍ଚଳର ପିଲା ପାଠ ପଢ଼ି ପାରୁନାହାନ୍ତି ଠିକ୍ସେ, ଆଉ ତାଙ୍କର ପାଠ ପଢ଼ିବା ପାଇଁ ସେତିକି ବ୍ୟବସ୍ଥା ତାଙ୍କ ପାଇଁ ହେଇପାରୁନି। ଆଉ ଗଭର୍ଣ୍ଣମେଣ୍ଟ ଏଥିପାଇଁ ଯଦି ଧ୍ୟାନ ଦିଅନ୍ତେ, ବହୁତ ଭଲ ହୁଅନ୍ତା ଯେ ଆମ ଦେଶ ପାଇଁ ଏତେ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶ ପାଇଁ ଜୀବନ ଦେଲେ, ଆଉ ତା ବିଷୟରେ କିଛି ଛୁଆ ଗୁଡ଼ା ଜାଣିପାରୁନାହାନ୍ତି ଯେ ଅଗଷ୍ଟ 15 କ'ଣ, ସ୍ୱାଧୀନତା ଦିବସ କ'ଣ, ସେମାନେ ଜାଣିନାହାନ୍ତି। କେତେ ସ୍ୱାଧୀନତା ସଂଗ୍ରାମୀ ଆମ ଦେଶ ପାଇଁ ଜୀବନ ଦେଇଛନ୍ତି, କମ୍ ସେ କମ୍ ସେ ବିଷୟରେ ଛୁଆମାନେ ଜାଣନ୍ତୁ। ଆଉ ଜାତୀୟ ସଙ୍ଗୀତ କମ୍ ସେ କମ୍ ଶିଖାନ୍ତୁ। ଆଜି ମାନେ ବହୁତ ଜାଗାରେ ଆଜ୍ଞା କିଛି ସ୍କୁଲ ଅଛି, ଜାତୀୟ ପତାକା କ'ଣ ଜାଣିନାହାନ୍ତି। ତ ମୁଁ ଏତିକି ଖାଲି କହିବି ଯେ ଆମର ସ୍ୱାଧୀନତା ଦିବସ କେଉଁଥିପାଇଁ ପାଳନ କରୁଛେ, ଜାତୀୟ ପତାକା କ'ଣ, କମ୍ ସେ କମ୍ ଏସବୁ ଜିନିଷ ପିଲାଙ୍କୁ ନିହାତି ଶିଖାଇବା ଦରକାର। ଆଉ ମୁଁ ଭାବୁଛି ଏଇ ଜିନିଷ ଗୁଡ଼ା ନିହାତି ଦରକାର, ଯେହେତୁ ଆମେ ଭାରତରେ ରହୁଛେ ଆଉ ଆମର ଦେଶ ସ୍ୱାଧୀନ ହେଇଥିଲା। ସ୍ୱାଧୀନତା ପାଇଁ ଆମର ଅନେକ ଅନେକ ସ୍ୱାଧୀନତା ସଂଗ୍ରାମୀ ଜୀବନ ବି ଦେଇଛନ୍ତି ଆମର ଏ ଦେଶ ପାଇଁ। ତ ସେସବୁ ଜାଣିବା ନିହାତି ଦରକାର ଛୋଟ ପିଲାମାନେ, ତେଣୁକରି ଏ ବିଷୟରେ ତାଙ୍କୁ ନିହାତି ଜଣାନ୍ତୁ। ଆଉ ନମସ୍କାର, ଧନ୍ୟବାଦ।